ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି, ଏହା କୌଣସି ଗାଁର ଦୃଶ୍ୟ ନୁହେଁ। ଭୁବନେଶ୍ୱର ଉପକଣ୍ଠରେ ଦୟା ନଦୀର ଜଳସ୍ତର ବୃଦ୍ଧି ପାଇ କିପରି ପାଣି ପଶିଯାଇଛି, ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ତାରି ଭିତରେ ଗୋଟିଏ ଅଭାବନୀୟ ଘଟଣା ଘଟିଛି। ଗୋଟିଏ ଘରେ ପାଣି ପଶି ଯାଇଥିଲା ଏବଂ ଜଣେ ଗର୍ଭବତୀ ମହିଳା ସେହି ସ୍ଥାନରେ ଥିଲେ। ସେହି ଗର୍ଭବତୀ ମହିଳାଙ୍କୁ ଫାୟାର ସର୍ଭିସ ଦ୍ୱାରା ସୁରକ୍ଷିତ ସ୍ଥାନକୁ ଅଣାଯାଉଛି, ଉଦ୍ଧାର କରାଯାଉଛି। ତାର ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସେହି ସ୍ଥାନରୁ ଆମ ସହିତ ଆମ ପ୍ରତିନିଧି ମୌସୁମୀ ଯୋଡ଼ି ହୋଇଯାଇଛନ୍ତି। ମୌସୁମୀ, ସେଇ ଦୃଶ୍ୟ ଆମେ ଜାଣିବା ପାଇଁ ଚାହିଁବୁ, ସେ ଘଟଣା ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ଘଟଣାଟି ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ ଯେ କେମିତି ଜଣେ ଗର୍ଭବତୀ ମହିଳାଙ୍କୁ ସୁରକ୍ଷା ଦିଆଯାଇଛି। ତେବେ ମୌସୁମୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମୌସୁମୀ, ଏ ପୁରା ଘଟଣା କ'ଣ ରହିଥିଲା ତାହା ଜାଣିବା ପାଇଁ ଚାହିଁବୁ ଏବଂ କେମିତି ଜଣାପଡ଼ିଲା ସେ ମହିଳା ଜଣଙ୍କ ଅଛନ୍ତି ଏବଂ ତାଙ୍କୁ ସୁରକ୍ଷା ପ୍ରଦାନ କରାଗଲା?
ନିଶ୍ଚିତ ଭାବେ ମାନସ, ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ, କେଉଁଭଳି ଭାବେ ସୁନ୍ଦରପଦାର କ୍ଷେତ୍ରପାଳ ଅଞ୍ଚଳରେ ଜଳମଗ୍ନ ହେଇଯିବାରୁ ଚାରିଆଡ଼େ ଜଣେ 7 ମାସର ଗର୍ଭବତୀ ମହିଳା, ଅନିତା ବାରିକ ତାଙ୍କ ନାମ, ସେ ତାଙ୍କ ଶାଶୁଘରେ ଥିଲେ, 7 ମାସର ଗର୍ଭବତୀ ଥିଲେ। ତେଣୁ ତାଙ୍କ ଘର ଚାରିପାଖ ପାଣି ହେଇଯିବାରୁ ଘରୁ ବାହାରିବା ମୁସ୍କିଲ ହେଇପଡ଼ିଥିଲା। ସେ ତାଙ୍କ ଘର ଭିତରେ ପାଣି ପଶି ଯାଇଥିଲା ବେକ ଯାଙ୍କେ। ସେ ଛାତ ଉପରେ ଆଶ୍ରୟ ନେଇ ରହୁଥିଲେ ଓ ଆଜି ଅଗ୍ନିଶମ ବିଭାଗକୁ ସେମାନେ ତରବରିଆ ଭାବେ ଡାକିଥିଲେ, କାରଣ ଜଣେ 7 ମାସର ଗର୍ଭବତୀ ମହିଳା, ତେଣୁ କୌଣସି ମୁହୂର୍ତ୍ତରେ ବି ତାଙ୍କର ମେଡିକାଲ ଏମର୍ଜେନ୍ସିର ଆବଶ୍ୟକତା ପଡ଼ିପାରେ। ସେଥିପାଇଁ ସେମାନେ ଭୟଭୀତ ହୋଇଯାଇଥିଲେ। ଚାରିଆଡ଼ ପାଣି ହେଇଯାଇଛି, ସେମାନେ ନିଜ ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି। ତେଣୁ କେତେବେଳେ ବି ଗର୍ଭବତୀ ମହିଳାଙ୍କର ମେଡିକାଲ ଏମର୍ଜେନ୍ସିର ଆବଶ୍ୟକତା ପଡ଼ିପାରେ। ତେଣୁ ସେମାନେ ଭୟଭୀତ ହୋଇ ଅଗ୍ନିଶମ ବାହିନୀକୁ ଉଦ୍ଧାର କରିବା ପାଇଁ ଡାକିଥିଲେ। ଅଗ୍ନିଶମ ବାହିନୀର ଏକ ଟିମ୍ ଆସିକି ପ୍ରାୟ ଏଇ ଯେଉଁ ଆପଣ ଦେଖୁଛନ୍ତି ଚାରିଆଡ଼ ଜଳମଗ୍ନ ହେଇଯାଇଛି, ତାଙ୍କ ଘର ମଝିରେ ଥିଲା, ସେଠିକି ଯାଇକି 7 ମାସର ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରିକି ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ତାଙ୍କୁ ସୁରକ୍ଷିତ ସ୍ଥାନକୁ ଆଣୁଛି। ତାପରେ ତାଙ୍କୁ ମେଡିକାଲ ମଧ୍ୟ ନିଆଯାଇପାରେ। ନିହାତି ଭାବେ ଗୋଟେ ସହରୀ ବନ୍ୟାର ସ୍ଥିତି ଆପଣ ଆଜି ଦେଖୁଛନ୍ତି, କାରଣ ବର୍ତ୍ତମାନ ସମୟରେ ଚାରିଆଡ଼େ ଲଗାଣ ବର୍ଷା ଫଳରେ ବନ୍ୟା ଜଳ ବୃଦ୍ଧି ପାଇଛି, ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇଛି। ତେଣୁ ଏ ପାଖରେ ଦୟା ନଦୀ ରହିଛି, ଗଙ୍ଗୁଆ ନାଳ ରହିଛି, ଚାରିଆଡ଼େ ପାଣି ଫୁଲ ହେଇଯାଇଛି। ଓ ଏଇ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି ଭିଜୁଆଲ ବର୍ତ୍ତମାନ ସମୟରେ, ଏହା ସୁନ୍ଦରପଦାର କ୍ଷେତ୍ରପାଳ। ଏଇ ଜାଗା ଏକ ଖାଲୁଆ ଜାଗା, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ ଭୁବନେଶ୍ୱରରେ ଚାରିଆଡ଼େ ଜାଗା କିଣିକି ଆପାର୍ଟମେଣ୍ଟ ଘର କରିଦେଲେଣି। ଶସ୍ତାରେ ଯେଉଁଠି ମିଳୁଛି ସେମାନେ ଘର କରିଦେଉଛନ୍ତି। ତେଣୁ କେଉଁ ଜାଗା କ'ଣ ଖାଲୁଆ, ସେଠି ପାଣି ଜମୁଛି କି ନାହିଁ, ସେ ଦିଗରେ କେହି ଚିନ୍ତା କରୁନାହାନ୍ତି। ତେଣୁ ଏଇ ଯେଉଁ ଅଞ୍ଚଳ ଭିଜୁଆଲି ଆପଣ ଦେଖୁଛନ୍ତି ତାହା ଏକ ଖାଲୁଆ ଅଞ୍ଚଳ। ତେଣୁ ବର୍ତ୍ତମାନ ସମୟରେ ଦୟା ନଦୀରେ ପାଣି ଅଧିକ ହେଇଯାଇଛି, ଗଙ୍ଗୁଆ ନାଳ ଭର୍ତ୍ତି ହେଇଛି, ତେଣୁ ସିଆଡ଼ୁ ପାଣି ମାଡ଼ି ଆସିଛି ଓ ଏହା ସହ ଲଗାଣ ବର୍ଷା ହେବା ଫଳରେ ଖାଲୁଆ ଅଞ୍ଚଳରେ ଏଇଠି ବର୍ଷା ପାଣି ପ୍ରାୟ ଦୀର୍ଘ ଦିନ ଧରି ବର୍ଷା ଆରମ୍ଭ ହେବା ଦିନଠାରୁ ଜମିକି ରହିଛି। ତେଣୁ ଘର ଭିତରେ ପାଣି ପଶି ଯାଇଛି। ତେଣୁ ଯେଉଁ ମହିଳାଙ୍କୁ ଆଜି ଅଗ୍ନିଶମ ବାହିନୀ ଉଦ୍ଧାର କରିଛି, ସେ 7 ମାସର ଗର୍ଭବତୀ ମହିଳା। ଆଶାକର୍ମୀ ଯାଉଥିଲେ, ଅଙ୍ଗନବାଡ଼ି ଦିଦି ଯାଉଥିଲେ ତାଙ୍କୁ ଦେଖିବା ପାଇଁ, ଏଇ ପାଣିରେ ପଶିକି ବେକ ଯାଙ୍କେ ପାଣି ହେବ, କିନ୍ତୁ ରାତି ଅଧରେ ଯଦି କିଛି ହେଇଯାଇପାରେ, କୌଣସି ମୁହୂର୍ତ୍ତରେ ଯଦି ତାଙ୍କୁ ମେଡିକାଲକୁ ଯିବାକୁ ପଡ଼ିପାରେ, ତେଣୁ ଜଣେ ଗର୍ଭବତୀ ମହିଳାଙ୍କ ଜୀବନ ପ୍ରତି ନିହାତି ଭାବେ ବିପଦ ସୃଷ୍ଟି ହେବ ଯଦି ସେ ଏତେ ପାଣି ଘେରରେ ଘରର ଛାତ ଉପରେ ଆଶ୍ରୟ ନେଇକି ରହିବେ। ତେଣୁ ଆଜି ସେମାନେ ଭୟଭୀତ ହୋଇଯାଇଥିଲେ। 7 ମାସର ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ଭୁବନେଶ୍ୱର ଅଗ୍ନିଶମ ବାହିନୀର ଏକ ଟିମ୍ ଆଜି ସକାଳେ ଆସି ପହଞ୍ଚିଥିଲା ଓ ପାଣିରେ ପ୍ରାୟ 1ରୁ 2 କିଲୋମିଟର ସେମାନେ ଡଙ୍ଗା ସାହାଯ୍ୟରେ ଯାଇଥିଲେ ଓ ବର୍ତ୍ତମାନ ସମୟରେ ସେମାନେ ଆହୁଲା ମାରିକି ଦେଖନ୍ତୁ ଆଣୁଛନ୍ତି। 7 ମାସର ଗର୍ଭବତୀ ମହିଳା ଅଛନ୍ତି, ତାଙ୍କ ପରିବାର ଲୋକ ଅଛନ୍ତି। ବିଶେଷ କରି ମହିଳାମାନଙ୍କୁ ପ୍ରଥମେ ଉଦ୍ଧାର କରାଯାଇଛି, କାରଣ ଚାରିଆଡ଼ ପାଣି, ଚାରିଆଡ଼ ପାଣି ଓ ସେମାନେ ପାଣି ମଝିରେ ଘରର ଛାତ ଉପରେ ଆଶ୍ରୟ ନେଇକି ରହିଥିଲେ। ଯାହା ଘରେ ଶୁଖିଲା ଖାଦ୍ୟ ଥିଲା, ଯାହା ଥିଲା, ତାକୁ ସେ ଖାଇକି ଆଡ଼ଜଷ୍ଟ କରିକି ରହିଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ବାହାରେ ହେଲାଣି, ସେଥିପାଇଁ ସେମାନେ ବାଧ୍ୟ ହେଇକି ଅଗ୍ନିଶମ ବାହିନୀକୁ ଉଦ୍ଧାର କରିବା ପାଇଁ ଡାକିଥିଲେ। ଆପଣ ଭିଜୁଆଲରେ ଦେଖିପାରୁଥିବେ କି ତାଙ୍କ ପରିବାରକୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ସେଥିରେ ଶିଶୁ ଅଛନ୍ତି, 7 ମାସର ଗର୍ଭବତୀ ମହିଳା ଅଛନ୍ତି, ତାଙ୍କ ଘରର ମହିଳାମାନେ ଅଛନ୍ତି। ସେ ତାଙ୍କ ପରିବାରକୁ ଉଦ୍ଧାର କରିକି ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ଉଦ୍ଧାର କରିକି ଆଣିଛି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା କି ଏତେ ପାଣି ଘେରରେ ସେମାନେ କେମିତି ରହୁଥିଲେ।
କେତେ ଦିନ ହେଲାଣି ପାଣି ଘେରରେ ଥିଲେ? କଣ ଅସୁବିଧା ରହିଲା ଏବେ?
2 ଦିନ ହବ।
2 ଦିନ ହବ।
କାଲିଠୁ।
ଆପଣଙ୍କ ବୋହୂ ବର୍ତ୍ତମାନ କେତେ ମାସ ଚାଲିଛି ଆଉ କେତେବେଳେ ଫୋନ କରିଥିଲେ ଏଇଠିକି ଆସିବା ପାଇଁ?
ଆଜି ସକାଳେ ଫୋନ କରିଥିଲି।
ତେବେ ସେ ଯେଉଁ ଗର୍ଭବତୀ ମହିଳା, ସିଏ ବି ଏଇଠି ବର୍ତ୍ତମାନ ସମୟରେ ଉଦ୍ଧାର ହେଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବର୍ତ୍ତମାନ ଦେହ କେମିତି ଅଛି? ନିହାତି ଭାବେ ଦେହ ତାଙ୍କର ଭଲ ଅଛି। ବର୍ତ୍ତମାନ ସମୟରେ ସେ ଦେଖନ୍ତୁ ଉଦ୍ଧାର ହେଇକି ବର୍ତ୍ତମାନ ସମୟରେ ଆସୁଛନ୍ତି।
ନିହାତି ଏବେ ଭୟଭୀତ ଅବସ୍ଥାରେ ତାଙ୍କ ପରିବାର ଥିଲେ। କେତେ ଦିନ ପାଣି ଭିତରେ ରହିଲେଣି?
ଭଉଣୀ, ବର୍ତ୍ତମାନ ଆପଣଙ୍କ ଦେହ ଭଲ ଅଛି?
ଆଜ୍ଞା।
ହସ୍ପିଟାଲ ଯାଉଛନ୍ତି?
ହୁଁ।
ଆଚ୍ଛା।
ନିହାତି ଏବେ ସେ ହସ୍ପିଟାଲ ଯାଉଛନ୍ତି, ତାଙ୍କ ଦେହ ଭଲ ଅଛି। ତାଙ୍କ ଘର ଲୋକଙ୍କ ପ୍ରତିକ୍ରିୟା ନବା। କେତେ ଦିନ ପାଣି ଘେରେ ରହିଲେଣି ଆପଣ?
2 ଦିନ।
2 ଦିନ।
ଆଜ୍ଞା।
ଆଚ୍ଛା, ଘରେ ପାଣି ପଶି ଯାଇଥିଲା, କେମିତି ରହୁଥିଲେ?
ସେମିତି ଆଉ।
ଆଚ୍ଛା, ଆପଣଙ୍କ ଘରେ ଜଣେ ଗର୍ଭବତୀ ମହିଳା ଅଛନ୍ତି, କେମିତି ଆପଣ ଥିଲେ? ବି ସୁର ରାଉତରାୟ ବିଧାୟକ ଆସି ପହଞ୍ଚି ସାରିଛନ୍ତି। ସାର୍, ଏଇ ଅଞ୍ଚଳ ଜଳମଗ୍ନ ହେଇଯାଇଛି ବର୍ତ୍ତମାନ ସମୟରେ, ଗୋଟେ ଗର୍ଭବତୀ ମହିଳାଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି।
ଏ ଜଳମଗ୍ନ ପ୍ରଥମ ନୁହଁ, ମୁଁ ଏ ଅଞ୍ଚଳର ପ୍ରତିନିଧି 67 ମସିହାରୁ।
ବିଧାୟକ ତାଙ୍କ ପାଖକୁ ମଧ୍ୟ ଯିବା। ଭାଇନା, ସାର୍, ଏଇଠି ଯୋଉ ବର୍ତ୍ତମାନ ଦେଖିବା ଲୋକ ପାଣି ଘେରରେ ଆପଣଙ୍କ ଏଇ ଅଞ୍ଚଳରେ କଣ ସାର୍ କହିବେ?
ଲୋକଙ୍କୁ ଉଦ୍ଧାର କରୁଛି ଅଗ୍ନିଶମ ବାହିନୀ।
ପାଣି ଘେର ଏଠି ନୂଆ ନୁହଁ, ଇଏ ମୁଁ 60 ବର୍ଷର ପ୍ରତିନିଧି, ଏଠି ଚେୟାରମ୍ୟାନ୍ 67 77ରୁ। ଇଏ କି ପାଣି? ଏ ଗାଁ ଭିତରେ ପାଣି ଛାତିଏ ଥାଏ। ମୁଁ ଏଇନା 5 ଗାଁରୁ ଆଉଛି, ବରକୁଦାରୁ ଆଉଛି। ଗୋଟେ ତିରିମଲ ବୋଲି ଜାଗା ମୌସୁମୀ ସେଠି ଯାଇଥିଲା ଆଣିବା ପାଇଁ, ସେଠି ଆହୁରି ମେଲି ଯାଇଛି। ଗୋଟେ ଲଞ୍ଚ ନେଇକିରି ରିଲିଫ ନେଇକି ସେଠି ଆସିଲି। ଆଜି ଏଠି ଷ୍ଟଡି କରି ଯାଉଛି। ଆମର ଭଲେଣ୍ଟିୟର ମାନେ ଲାଗି ପଡ଼ିକିରି ଯାଉ ସେ ଝିଅଟି।
ସାର୍, କିନ୍ତୁ ବୋଟ ଆଣିବାକୁ, କିନ୍ତୁ ବୋଟରୁ ସାର୍ ଆଣିବାକୁ ପଡିଲା ଗର୍ଭବତୀ ମହିଳାଙ୍କୁ, ପୁଣି ରାଜଧାନୀ ଉପକଣ୍ଠରେ ଥାଇ
ସାର୍, ଏଇଟା ଗୋଟେ ସହରୀ ବନ୍ୟାର ସ୍ଥିତି।
ହଁ, ଏ ସେଥିରେ କ'ଣ ଅଛି? ବୋଟରେ ଆଣିବ, ଗୋଟେ କାନ୍ଧେଇକି ଆଣିବ
ସାର୍, ଏଇଟା ଗୋଟେ ସହରୀ ବନ୍ୟା
ପାଣି।
ପାଣି।
ଉପୁଜିଛି, ଆପଣ କହିପାରିବେ କି?
ଆମେ ପାହାରି ଯଦି ଏଇନା ବୋଟ ନ ହେଇଥାନ୍ତା, ଆମ ପିଲା ପହଁରିକି ଧରିକି ଆଇଥାନ୍ତେ। କଦଳୀ ଭଡ଼ା ଉପରେ ବସେଇକି
ନିହାତି ଭାବେ ଆପଣ ଦେଖୁଥିଲେ ବିଧାୟକ ଆସି ମଧ୍ୟ ବର୍ତ୍ତମାନ ସମୟରେ ଏଠି ପହଞ୍ଚି ସାରିଛନ୍ତି। ତେବେ ଏଠି ଲୋକମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି। ତେବେ ଯୋଉ ଗର୍ଭବତୀ ମହିଳା ଜଣକ ଅଛନ୍ତି ସେ ଭୟଭୀତ ହେଇଯାଇଛନ୍ତି, ତେଣୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଦେଇପାରୁନାହାନ୍ତି। କାରଣ ସେ ଯାହା କହୁଥିଲେ କି 2 ଦିନ ହବ ତାଙ୍କୁ ପାଣି ତ ଘର ଚାରିପାଖେ ଜମିଥିଲା, କିନ୍ତୁ 2 ଦିନ ହବ ତାଙ୍କ ଘର ଭିତରେ ପାଣି ପଶି ଯାଇଥିଲା।
ନିଅ, ନିଅ, କ'ଣ କହୁଛ କୁହ, ଶୁଣ, ଏ ଦିଅ।
କିଛି ନାହିଁ, ଠିକ ଅଛ?
ଆଜ୍ଞା।
କେତେ ଦିନ ପାଣି ଭିତରେ, ଘର ଭିତରେ ପାଣି ପଶିଥିଲା?
ଏଇ 2 ଦିନ ହବ ଥିଲୁ।
2 ଦିନ ହବ। ଘର ଛାତ ଉପରେ ରହୁଥିଲ?
ଆଜ୍ଞା।
କଣ ଖାଉଥିଲ ବର୍ତ୍ତମାନ ସମୟରେ? କାରଣ ପାଣି ଭିତରେ ଅଛ, କେତେବେଳେ ବି କିଛି ମେଡିକାଲ ଟ୍ରିଟମେଣ୍ଟ ଦରକାର ପଡ଼ିପାରେ।
ଆଜ୍ଞା।
ଆପଣ 2 ଦିନ ହେଲାଣି ରହିଥିଲେ, ଯେହେତୁ ଆପଣ ଡକ୍ଟରକୁ ଦେଖାଉଛନ୍ତି, ଏବେ ଆପଣ କୋଉଠିକି ଯାଉଛନ୍ତି?
ଆମ ସରପଞ୍ଚ ଏଇଠି, ସମିତି ମେମ୍ବର ଏଇଠି,
ଭୁବନେଶ୍ୱର ମେଡ଼ିକାଲ।
ଆପଣଙ୍କ ଘରକୁ?
ସମସ୍ତେ ସାହାଯ୍ୟ କରୁଛନ୍ତି।
ଆଚ୍ଛା, ସବୁ ସୁସ୍ଥ ଅଛନ୍ତି?
ସରପଞ୍ଚ ଇଆଡ଼େ ଆସ।
ଆଶା ଦିଦି ମଧ୍ୟ ଯାଇଥିଲେ, ସେ ବୋଟରେ ମଧ୍ୟ ଯାଇଥିଲେ,
ନା, ସେଠି ଅଙ୍ଗନବାଡ଼ି ସବୁ ସାହାଯ୍ୟ କରିଛନ୍ତି।
ଆସିଛନ୍ତି। ଆପଣ ଭୟଭୀତ ଏବେ ନାହାନ୍ତି?
ନା ନା।
ଆସିଗଲେଣି ସୁରକ୍ଷିତ ଭାବରେ?
ଆଜ୍ଞା।
ନିହାତି ଏବେ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ଗର୍ଭବତୀ ମହିଳା ଯାହାଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ତେବେ ତାଙ୍କ ପରିବାର ଲୋକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
କିନ୍ତୁ ଆପଣଙ୍କ ଜରିଆରେ,
ତେବେ ନିହାତି ଭାବେ ସହରୀ ବନ୍ୟା ଉପୁଜିଛି ଆମେ କହିପାରିବା।
ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ, 4 ଦିନ ହେଲା ପାଣି ଘେର, ଗୋରୁ ଗାଈ ପଦାକୁ ଯାଇପାରୁନାହାନ୍ତି, କୁଣ୍ଡା ନାହିଁ କି ନଡ଼ା ନାହିଁ, କିଛି ନାହିଁ, ରିଲିଫ ନାହିଁ। ଏଥିରେ 80 ଭାଗ ଗରିବ ଶ୍ରେଣୀୟ ଲୋକ, କୌଣସି ରିଲିଫ ପହଞ୍ଚି ନା ଚୁଡ଼ା ନା ଚାଉଳ ନା ରନ୍ଧା ଖାଦ୍ୟ ନା ମେଡ଼ିସିନ ନା ଗୋ ଖାଦ୍ୟ କିଛି ପହଞ୍ଚିନି ଏପର୍ଯ୍ୟନ୍ତ। କ'ଣ କରୁଛି ଖୋର୍ଦ୍ଧା କଲେକ୍ଟର?
ନିହାତି ମାନେ ଭାବରେ ଆପଣମାନେ ଦେଖୁଥିଲେ ଯେ ସହରୀ ବନ୍ୟାର ଦୃଶ୍ୟ ଏବଂ ଜଣେ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ଭାବରେ କୂଳକୁ ଅଣାଯାଇଛି।